ନମସ୍ତେସ୍ତୁ ମହାମାୟି ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଲକ୍ଷ୍ମୀ ପୁରାଣ ବିଷୟରେ କିଛି ଆଲୋଚନା କରିବା ମାଆମାନଙ୍କ ପାଇଁ। ମାଆମାନେ ମୋର ଲକ୍ଷ୍ମୀ ପୂଜା କରୁଛନ୍ତି ମାର୍ଗଶିର ମାସରେ, ପ୍ରତି ଗୁରୁବାର ବି ମାଆମାନେ ମୋର କରୁଛନ୍ତି। କିନ୍ତୁ ମାର୍ଗଶିର ମାସରେ ଟିକେ ଭଲ ଜାକଜମକରେ କରୁଛନ୍ତି, ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି। ମୋର ମାଆମାନେ କ'ଣ କରୁଛନ୍ତି ନା, ବୁଧବାର ଦିନ ସବୁ ମାଆମାନେ ଘର ଦୁଆର ଲିପା ପୋଛା ଧୁଆ ଧୁଇ ଝଡ଼ାଝୁଡ଼ି କରି ଦୁଆର ଗୋବରରେ ଲିପୁଛନ୍ତି ଆଉ ସବୁ କରି ବୁଧବାର ରାତି ସୁଦ୍ଧା ସବୁ କାମ ସାରି ଦେଉଛନ୍ତି। ଆଉ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ବି ପକାଇ ଦେଉଛନ୍ତି, ସବୁଠି ପକାଉଛନ୍ତି, ଷ୍ଟୋର ରୁମ୍, ଡାଇନିଂ, ସେ କିଚେନ୍, ସେ ବେଡ଼ରୁମ୍ର ଦୁଆର ମୁହଁରେ ସବୁଠି ସବୁଠି ପଡ଼ିଯାଉଛି ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ। ଆଜ୍ଞା, ପାଦ ଚିହ୍ନ ପୁଣି କେମିତି ମା ଲକ୍ଷ୍ମୀଙ୍କର ପକାଉଛନ୍ତି ଜାଣିଛନ୍ତି ନା? ଏ ପାଦ ଚିହ୍ନ ସବୁ ଯୋଡ଼ି ଯୋଡ଼ି, କ'ଣ ନା ଯାଉଁଳି ପାଦ, ଯାଉଁଳି ଲକ୍ଷ୍ମୀ ଆସିବେ ଆମ ଘରକୁ, ତେଣୁ ଯାଉଁଳି ପାଦ ପକାଉଛନ୍ତି। ଆଜ୍ଞା, ଲକ୍ଷ୍ମୀ କ'ଣ ଡେଇଁ ନେଇକି ଆସିଥିଲେ କି? ତାଙ୍କ ଗୋଡ଼ କ'ଣ ବନ୍ଧା ଯାଇଥିଲା କି? ଲକ୍ଷ୍ମୀ ଗୋଟେ ଗୋଟେ ପାଦରେ ଚାଲିକି ଆସିଥିଲେ ନା ଏ ଯୋଡ଼ି ପାଦରେ, ଯାଉଁଳି ପାଦରେ ଆସିଥିଲେ? ତେଣୁ ସବୁଆଡ଼େ ଯୋଡ଼ି ଯୋଡ଼ି ପାଦ, ଯାଉଁଳି ପାଦ, ତାର ବି ତତ୍ତ୍ୱ ଅଛି ଆଜ୍ଞା। ସବୁ ଯାଉଁଳି ପାଦ ପକାଇ ଦେଉଛନ୍ତି। ଆଉ କ'ଣ କରୁଛନ୍ତି ନା, ମା ମାନେ ମୋର ଲକ୍ଷ୍ମୀ ପୂଜା କରୁଛନ୍ତି ବହୁତ ସୁନ୍ଦର ଭାବରେ। ଇଏ ବେଶୀ ଆମର ଏଇ ଓଡ଼ିଶାରେ ଚାଲୁଛି ଲକ୍ଷ୍ମୀ ପୂଜା। ଆଜ୍ଞା, ଲକ୍ଷ୍ମୀ ପୁରାଣରେ କ'ଣ ଲେଖା ହେଇଛି ନା, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ଜୟ ଜଗନ୍ନାଥ। ଆଜ୍ଞା, ଲକ୍ଷ୍ମୀ ପୁରାଣରେ ବଳରାମ ଦାସ କ'ଣ ଲେଖିଛନ୍ତି ପ୍ରଥମେ ଆମେ ଦେଖିବା, ଚିନ୍ତା କରିବା ସେ କଥାର ଭାବ କ'ଣ ନା, ଲକ୍ଷ୍ମୀ ପୁରାଣରେ ଲେଖା ହୋଇଛି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ଲକ୍ଷ୍ମୀ ଯାହାକୁ ଦୟା କରନ୍ତି, ଯିଏ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ତାଙ୍କର ଅଚଳାଚଳ ଧନ ସମ୍ପତ୍ତି ହୁଏ, ତାଙ୍କର ଦାରିଦ୍ରତା ନଷ୍ଟ ହୋଇଯାଏ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବେ, ଆମ ଦେଶରେ ଯଦି ଲକ୍ଷ୍ମୀକି ଏତେ ଭଲ ପାଉଛନ୍ତି, ତାହେଲେ ଘରେ ଘରେ ରାସନ କାର୍ଡ଼, ଘରେ ଘରେ BPL card, ଘରେ ଘରେ ଆଜ୍ଞା ଟଙ୍କିକିଆ ଚାଉଳ, ଯାହାର 3 ମହଲା କୋଠା ସିଏ ବି ଟଙ୍କିକିଆ ଚାଉଳ ପାଉଛି। ଯଦି ୟାକୁ ସବୁ ସମସ୍ତେ ଆଶା କରୁଛନ୍ତି, ତାହେଲେ ଲକ୍ଷ୍ମୀକି ପୂଜା କରୁଛନ୍ତି, ଲକ୍ଷ୍ମୀ କାହିଁକି ତାଙ୍କ ଦାରିଦ୍ରତା ହଟଉନାହାନ୍ତି? ଏ ଆମେରିକା ଇଂଲଣ୍ଡରେ କେତେ ଲକ୍ଷ୍ମୀ ପୂଜା କରୁଛନ୍ତି ଆପଣ ଟିକେ ଚିନ୍ତା କଲେ, ସେଠି କ'ଣ ଏତେ ଦରିଦ୍ର ଅଛି କି? ନାଇଁ ଆଜ୍ଞା। ଯେଉଁ ରାଷ୍ଟ୍ରରେ ଗରିବୀ ହଟାଅ ଡାକରା ଦିଆଯାଏ, ଯେଉଁ ରାଷ୍ଟ୍ରରେ ସମସ୍ତେ କର୍ମଜୀବୀ, ସମସ୍ତେ ଧନୀ, ସେ ରାଷ୍ଟ୍ର ସେତେ ସମୃଦ୍ଧଶାଳୀ। ଆଉ ଯେଉଁ ରାଷ୍ଟ୍ରରେ ହା ଅନ୍ନ ହା ଅନ୍ନ କହି ଚିତ୍କାର କରୁଛନ୍ତି, ସମସ୍ତେ ଅଳସୁଆ ଆଜ୍ଞା, ସେ ରାଷ୍ଟ୍ରର ମାନ ସେତେ ନିମ୍ନରେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମ ଦେଶରେ ଲକ୍ଷ୍ମୀଙ୍କୁ ଏତେ ଭଲ ପାଉଛନ୍ତି, ଲକ୍ଷ୍ମୀଙ୍କର ଏତେ ପୂଜା କରୁଛନ୍ତି, ତାହେଲେ ଏ ଗରିବ ହଟୁନାହାନ୍ତି କାହିଁକି? ଆଜ୍ଞା, ଆଜି କ'ଣ କରିବା ନା, ବୁଧବାର ସବୁ ଘର ଦ୍ୱାର ସଫା କରି ଚିତା ଫିତା ପକାଇ ଗୁରୁବାର ଦିନ ଧାନ ମାଣେ ଥୋଇ ତାକୁ ସିନ୍ଦୁର ଚନ୍ଦନ କଜ୍ଜଳ ଦେଇ ପୂଜା କରିବା। ବିଭିନ୍ନ ଜାତିର ଫଳମୂଳ ଆଣିବା, ନଡ଼ିଆ, କଦଳୀ, ସେଉ, ଅଙ୍ଗୁରୁ, କମଳା, ଛେନା, ଗୁଡ଼, କ୍ଷୀର ଆଜ୍ଞା ସବୁ ଆଣିଦେଲେ ଲକ୍ଷ୍ମୀଙ୍କୁ ପୂଜା କଲେ, ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରିଲେ, ମା ମୋତେ ଧନୀ କର, ମୋ ପୁଅ ଝିଅଙ୍କୁ ଧନୀ କର, ସମସ୍ତଙ୍କୁ ଏ ଦେଶକୁ ଧନୀ କର। ମୁଣ୍ଡିଆ ମାରିଲେ, ଯଦି ମୁଣ୍ଡିଆ ମାରିଲେ ସବୁ ପ୍ରକାର ପୂଜା କଲେ। ଆଜ୍ଞା, ଶୁକ୍ରବାର ଦିନ ସକାଳୁ ଆମେ କୁଆଡ଼େ ଯାଉଛେ, ଗଲାବେଳେ ବାଟରେ ଦେଖିଲେ ଜଣଙ୍କର କ୍ଷେତରେ 5ଟା ଛେଳି ଖାଇଯାଉଛନ୍ତି। ଆଉ ଜଣେ କହିଲା, ଭାଇରେ ଏ ଦେଖେ କ୍ଷେତକୁ ଖାଇଯାଉଛନ୍ତି 5ଟା ଛେଳି, ତାଙ୍କୁ ଟିକେ ଅଡ଼େଇ ନା। ତୋର କ'ଣ ଗଲା? ତା କ୍ଷେତ ଖାଇଲା, ତୋର କ'ଣ ଗଲା କହିଲୁ? ଚାଲେ ଆମେ ଯିବା, ଆମର ସିଆଡ଼େ କାମ ବାକି ଅଛି। ଆଜ୍ଞା ଦେଖନ୍ତୁ, ଯେଉଁଠି ମାଣେ ଧାନକୁ ଆମେ ପୂଜା କଲେ, ମୁଣ୍ଡିଆ ମାଇଲେ, ଇଆଡ଼େ କ୍ଷେତ ଉଜୁଡ଼ି ଯାଉଛି, ତାକୁ ଆମେ ଟିକେ ରକ୍ଷା କଲେ ନାହିଁ, ଟିକେ ଛେଳିଟାକୁ ତାର ଅଡ଼େଇ ଦେଲେ ନାହିଁ, ତାହେଲେ ଆମ ରାଜ୍ୟରେ ଗରିବ ହେବେ ନାହିଁ, ଆମ ରାଜ୍ୟରେ ଟଙ୍କିକିଆ ଚାଉଳ ପାଇବେ ନାହିଁ। ଇଏ ହେଲା ଲକ୍ଷ୍ମୀଙ୍କୁ ପୂଜା କରିବାର କଥା, ଇଏ ହେଲା ଲକ୍ଷ୍ମୀ ପୁରାଣର ମହାତ୍ମ୍ୟ। ତେଣୁ ଆମେ ଯଦି ସେହି ପରଶ୍ରୀକାତରତା, ସେହି ହିଂସା କପଟ ଏ ମନରୁ ଦୂରେଇ ଦେବା, ତାହେଲେ ଆମ ରାଷ୍ଟ୍ର ବି ସମୃଦ୍ଧଶାଳୀ ହେବ, ଆମ ରାଷ୍ଟ୍ରର ମାନ ବି ତାର ଉର୍ଦ୍ଧ୍ୱରେ ରହିବ। ତେଣୁ ଆମେ ଆଜି ସେ କଥାକୁ ଚିନ୍ତା କରିପାରୁନାହେଁ। ମା ମାନେ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ, ଲକ୍ଷ୍ମୀ ଆଉ ଜଗନ୍ନାଥ ଏ ଦୁଇ ଜଣଙ୍କର ସମ୍ପର୍କ ହେଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ତେଣୁ ଲକ୍ଷ୍ମୀ ଜଗନ୍ନାଥଙ୍କ ମଧ୍ୟରେ କ'ଣ ସତରେ ଝଗଡ଼ା ହୋଇଥିଲା? ସତରେ କ'ଣ ଲକ୍ଷ୍ମୀ ଛାଡ଼ିକି ଚାଲି ଯାଇଥିଲେ ଜଗନ୍ନାଥଙ୍କୁ? ସତରେ କ'ଣ ଲକ୍ଷ୍ମୀ ତାଙ୍କୁ ଅଭିଶାପ ଦେଇଥିଲେ? ଆଜ୍ଞା, ଜଗନ୍ନାଥ ମହାପ୍ରଭୁ କ'ଣ ଆମକୁ ଏଇ ଶିକ୍ଷା ଦେଇଗଲେ? ମା ଲକ୍ଷ୍ମୀ ମୋର କ'ଣ ଏଇ ଶିକ୍ଷା ଆମକୁ ଦେଇଗଲେ? ନାଇଁ ଆଜ୍ଞା, ତାର ବାସ୍ତବବାଦ ଏଇଆ ନୁହେଁ। ତାର ତତ୍ତ୍ୱ କ'ଣ ଆମେ ଭଲ ଭାବରେ ବୁଝିବା। ଯଦି ଜଗନ୍ନାଥଙ୍କୁ ଲକ୍ଷ୍ମୀ ଅଭିଶାପ ଦେଲେ, ତୁମେ 12 ବର୍ଷ ଦରିଦ୍ର ହୁଅ, ଖାଇବାକୁ ପାଅ ନାହିଁ, ଭିକାରୀ ହୋଇଯାଅ, ତାହେଲେ ଆଜିକାଲିର ନାରୀ ତ ତାଙ୍କ ସ୍ୱାମୀମାନଙ୍କୁ ଅଙ୍ଗୁଳି ଦେଖାଇବେ ଲକ୍ଷ୍ମୀଙ୍କର ଦୁହାଇ ଦେଇ। ଏଇଆ କ'ଣ ଶିକ୍ଷା? ନାଇଁ ଆଜ୍ଞା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅତି ମଧୁର ସମ୍ପର୍କ। କହିଲେ ଦାମ୍ପତ୍ୟ ଜୀବନ ଶୁଭ ଶୁଭାରମ୍ଭ ଭବବନ୍ଧନ ଶୃଙ୍ଖଳା, ଧର୍ମ ଅର୍ଥ କାମ ମୋକ୍ଷ ମାଧୁରିମା କରେ ମଧୁ ପ୍ରାଣେ ଖେଳା। ଜୟ ଜଗନ୍ନାଥ। ତେଣୁ ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀର ଜୀବନ ହେଉଛି ମଧୁମୟ ଜୀବନ। ଆମେ ଯେଉଁଟା ଶୁଣୁଛେ ଲକ୍ଷ୍ମୀ ପୁରାଣରେ ପଢ଼ୁଛେ, ସେଇଟା ବାସ୍ତବବାଦ ନୁହେଁ। ମା ଲକ୍ଷ୍ମୀ ଯାଇଥିଲେ, ଶ୍ରିୟା ଚଣ୍ଡାଳୁଣୀର ନୈବେଦ୍ୟ ଗ୍ରହଣ କରିଥିଲେ। ଠିକ୍ ସେହି ସମୟରେ ବଳରାମ ଯୋଗ ବଳରେ ଜାଣିପାରିଲେ ଯେ ଲକ୍ଷ୍ମୀ ଯାଇଛନ୍ତି, ଶ୍ରିୟା ଚଣ୍ଡାଳୁଣୀର ନୈବେଦ୍ୟ ଗ୍ରହଣ କରିଛନ୍ତି, ତାକୁ ଯାଚି କରି ଅନେକ ବର ଦେଇଛନ୍ତି। ଡାକିଲେ କହ୍ନେଇକି, କହିଲେ ଜଗାରେ, ଆରେ ତୋ ଭାର୍ଯ୍ୟା ଯାଇ ଗୋଟିଏ ଅଛବର ଘରେ ଉଭା ହୋଇଛି, ତାର ନୈବେଦ୍ୟ ଗ୍ରହଣ କରୁଛି। ଏ ହାଡ଼ି ଦ୍ୱାରେ ଥିବ ଲକ୍ଷ୍ମୀ ଥିବ ପାଣ ଦ୍ୱାରେ, ସ୍ନାନ ନ କରି ପଶୁଛି ଦେଉଳ ଭିତରେ। ଜୟ ଜଗନ୍ନାଥ। ତୋ ଭାର୍ଯ୍ୟା ଜାତି ଅଜାତି ମାନୁନାହିଁ, ଚାଲି ଯାଉଛି ସମସ୍ତଙ୍କର ନୈବେଦ୍ୟ ଗ୍ରହଣ କରିବାକୁ, ଆଉ ସ୍ନାନ ନ କରି ଆସି ମନ୍ଦିରରେ ମୋ ବଡ଼ ଦେଉଳରେ ପ୍ରବେଶ କରୁଛି। ତେଣୁ ବଳରାମ ବହୁତ ଧିକାରିଲେ ଜଗନ୍ନାଥଙ୍କୁ, କହିଲେ ଯଦି ତୋ ଭାର୍ଯ୍ୟାଠାରେ କାମ ଅଛି ତାହେଲେ ତୁ ତୋ ଭାର୍ଯ୍ୟାକୁ ନେଇ ଚାଲିଯାଅ, ମୋ ବଡ଼ ଦେଉଳ ବାହାରେ ନଗ୍ର ତୋଳି ତୋ ଭାର୍ଯ୍ୟାକୁ ଧରି ତୁ ରହ। ପ୍ରଭୁ ଜଗନ୍ନାଥ କ'ଣ କଲେ ନା, ଜ୍ୟେଷ୍ଠ ଭ୍ରାତା ନା, ଆଜିକାଲି ସିନା ଆମେ ବଡ଼ ଭାଇମାନଙ୍କୁ ମାନୁନାହେଁ, କିନ୍ତୁ ପ୍ରଭୁ ନିଜେ ସମ୍ବିଧାନ ଗଢ଼ିଛନ୍ତି, ବଡ଼ ସାନର ସମ୍ବିଧାନ। ବଡ଼କୁ ଆମେ ମାନିବା, ସାନକୁ ସ୍ନେହ କରିବା, ବଡ଼ମାନଙ୍କୁ ଭକ୍ତି କରିବା। ତେଣୁ ବଡ଼ ଭାଇଙ୍କର କଥାକୁ ଆଜ୍ଞା ପ୍ରମାଣେ ମାନିଲେ। ଜ୍ୟେଷ୍ଠ ଭ୍ରାତା ବଳରାମ ଯେତେବେଳେ କହିଛନ୍ତି ଯେ ତୁମର ଲକ୍ଷ୍ମୀ ଯାଇ ଅଛବହର ଘରେ ଉଭା ହୋଇଛନ୍ତି, ତେଣୁ ଜଗନ୍ନାଥ ସିଂହ ଦ୍ୱାରରେ ଠିଆ ହୋଇ ରହିଲେ। ଲକ୍ଷ୍ମୀ ଆସିଲେ ମୁଁ ତାକୁ ଆଉ ଏ ବଡ଼ ଦେଉଳକୁ ପ୍ରବେଶ କରାଇ ଦେବି ନାହିଁ। ଯେତେବେଳେ ପ୍ରଭୁ କାଳିଆ ସାଆନ୍ତ କଳା ଠାକୁର ଆଜି ସିଂହ ଦ୍ୱାରରେ ଜଗିଛନ୍ତି, ମା ଲକ୍ଷ୍ମୀ ତେଣେ ଶ୍ରିୟା ଚଣ୍ଡାଳୁଣୀର ନୈବେଦ୍ୟ ଗ୍ରହଣ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି ବଡ଼ ଦେଉଳକୁ। ଦେଖିଲେ ପ୍ରଭୁ ନିଜେ ଉଭା ଅଛନ୍ତି ସିଂହଦ୍ୱାରରେ। ଯାଇ ତାକୁ କହିଲେ ଯେ ବାଟ ଛାଡ଼, ମୁଁ ଭିତରକୁ ଯିବି, ଦଶମୀ ଯୋଗାଡ଼ ମଣୋହି ରାନ୍ଧିବି। ଯେତେବେଳେ କହିଛନ୍ତି, ଜଗନ୍ନାଥ ମନା କଲେ, ନା ଲକ୍ଷ୍ମୀ, ତୁମେ ଯାଇପାରିବ ନାହିଁ, ଇଏ ବଡ଼ ଭାଇଙ୍କର ନିର୍ଦ୍ଦେଶ ନାହିଁ, ତୁମେ ଆଉ ମନ୍ଦିରକୁ ଯାଇପାରିବ ନାହିଁ। ତୁମେ ସେ ଶ୍ରିୟା ଚଣ୍ଡାଳୁଣୀ ଘରକୁ ଯାଇଥିଲ, ଆଜି ବଡ଼ ଭାଇ ବାରଣ କରିଛନ୍ତି। ମୁଁ ସିନା ଦେଖିଥିଲେ ଲୁଚାଇ ଦେଇଥାନ୍ତି, ହେଲେ ମୁଁ ଦେଖିବା ପୂର୍ବରୁ ବଡ଼ ଭାଇ ଦେଖିଲେ, ତେଣୁ ସେ ବାରଣ କରିଛନ୍ତି। ଲକ୍ଷ୍ମୀଙ୍କ ମୁଣ୍ଡରେ ଆଜ୍ଞା ବଜ୍ର ପଡ଼ିଗଲା, ବସି ପଡ଼ିଲେ ସେଠାରେ। କାହିଁକି ନା ଲକ୍ଷ୍ମୀ ହେଉଛନ୍ତି ଜଗତ ଜନନୀ, ଜଗତର ମା ଠାକୁରାଣୀ। ସେ ଜାଣିଛନ୍ତି, ତାଙ୍କ ମା ତାକୁ ସେହି ଶିକ୍ଷା ଦେଇଛନ୍ତି। ତେଣୁ ସେ ଆଜି ଚିନ୍ତା କଲେ, କହିଲେ ଗୋଟିଏ ଝିଅ ଯେତେବେଳେ ଶାଶୁଘରକୁ ଯାଏ, ଆଉ ଶାଶୁଘରେ ଯେତେବେଳେ ସେ ଝିଅକୁ କେହି ବାରଣ କରେ, ସେ ଝିଅଟି କ'ଣ କରେ ନା ସେ ଝିଅଟି ବାମାଙ୍ଗୀ ନର୍କରେ ପଡ଼େ। ତେଣୁ ଆଜି ମୋ ଦେଢ଼ଶୁର ମୋତେ ବାରଣ କରିଛନ୍ତି। ମାୟାଧର ମାନସିଂହ ଗୋଟିଏ ବଢ଼ିଆ କଥା କହିଛନ୍ତି, କହିଲେ ବାପ ଘରେ ଯାର ନାହିଁ ଆଚରଣ, ଶାଶୁ ଘରେ ପାଏ ଭୀଷଣ କଷଣ। ବାପ ଘରେ ଯାର ଆଚରଣ ସିଦ୍ଧି, ଶାଶୁ ଘରେ ପାଏ ସକଳ ସମ୍ପତ୍ତି। ଜୟ ଜଗନ୍ନାଥ। ତେଣୁ ବାପ ଘରେ ଯେଉଁ ଝିଅ ଆଚରଣ ଶିଖିନଥିବ, ସେ ଝିଅ ଶାଶୁଘରେ ଚଳିପାରିବ ନାହିଁ। କିନ୍ତୁ ମା ଲକ୍ଷ୍ମୀ ତ ହେଉଛନ୍ତି ବରୁଣଙ୍କର ନନ୍ଦିନୀ, ତାଙ୍କର ମା ହେଲେ ନୀରବତୀ ରାଣୀ, ତାଙ୍କର ଭାଇ ହେଲେ ଚନ୍ଦ୍ର। ତେଣୁ ତାଙ୍କୁ କ'ଣ ମା ବାପ ଭାଇ କେହି ଶିକ୍ଷା ଦେଇନାହାନ୍ତି? ସମସ୍ତେ ଶିକ୍ଷା ଦେଇଛନ୍ତି। ହେଲେ ଆଜି ଲକ୍ଷ୍ମୀ ଚିନ୍ତା କରୁଛନ୍ତି ଯେ ମୋ ଶାଶୁଘରେ ମୋତେ ଆଜି ବାରଣ କଲେ, ମୋ ଦେଢ଼ଶୁର ମୋତେ ଆଜି ବାରଣ କଲେ, ତେଣୁ ମୁଁ ଆଜି ବାମାଙ୍ଗୀ ନର୍କରେ ପଡ଼ିବି। ଆଉ ଏ ବାମାଙ୍ଗୀ ନର୍କରେ ତ ମୁଁ ପଡ଼ିଲି, ହେଲେ ଏ ବାମାଙ୍ଗୀ ନର୍କରୁ ଉଦ୍ଧାର ହେବି କିପରି? ମା ଠାକୁରାଣୀ ଲକ୍ଷ୍ମୀ ସାଆନ୍ତାଣୀ ସେଇଠାରୁ ଚାଲିଲେ ପିତାମହ ବ୍ରହ୍ମାଙ୍କ ନିକଟକୁ। ପହଞ୍ଚିଗଲେ ପିତାମହ ବ୍ରହ୍ମାଙ୍କ ନିକଟରେ। କହିଲେ, ପିତାମହ, ମୁଁ ଆପଣଙ୍କ ନିକଟକୁ ଆସିଛି, ଆପଣ ମୋତେ ଉଦ୍ଧାର କରନ୍ତୁ। ପିତାମହ ଦେଖିଲେ ମା ଠାକୁରାଣୀ ଆସିଛନ୍ତି। ପିତାମହ କହିଲେ, ମା ଠାକୁରାଣୀ, ଆପଣଙ୍କର କେଉଁ କାମରେ ମୁଁ ଲାଗିବି, କେଉଁ ସେବାରେ ଲାଗିବି, ଆପଣ ମୋତେ ଆଦେଶ ଦିଅନ୍ତୁ। ଆଜ୍ଞା, ମା ଲକ୍ଷ୍ମୀ ଠାକୁରାଣୀ କହିଲେ, ପିତାମହ, ମୋ ଶାଶୁଘରେ ମୋ ଦେଢ଼ଶୁର ମୋତେ ଆଜି ବାରଣ କରିଛନ୍ତି, ତେଣୁ ମୁଁ ବର୍ତ୍ତମାନ ବାମାଙ୍ଗୀ ନର୍କରେ ପଡ଼ିଛି, ଆପଣ ମୋତେ ବାମାଙ୍ଗୀ ନର୍କରୁ ଉଦ୍ଧାର କରନ୍ତୁ। ପିତାମହ କହିଲେ, ମା ଠାକୁରାଣୀ, ଏ ଯେବେ ବେଦ ଧ୍ୱନି କର୍ଣ୍ଣେ ପଡ଼ିବ ତୁମ୍ଭର, ତେବେ ବାମାଙ୍ଗୀ ନର୍କରୁ ହୋଇବ ଉଦ୍ଧାର। ଜୟ ଜଗନ୍ନାଥ। ପିତାମହ କହିଲେ, ମା ଠାକୁରାଣୀ, ତୁମେ ବାମାଙ୍ଗୀ ନର୍କରେ ପଡ଼ିଛ ମୁଁ ଶୁଣିଲି, କିନ୍ତୁ ଏ ବାମାଙ୍ଗୀ ନର୍କରୁ ଉଦ୍ଧାର ହେବ କିପରି ସେ ବାଟ ବି ମୁଁ ଜାଣିଛି। ଯେବେ ତୁମ କର୍ଣ୍ଣରେ ବେଦଧ୍ୱନି ପଡ଼ିବ, ତୁମେ ଯେବେ ବେଦ ଶ୍ରବଣ କରିବ, ତାହେଲେ ବାମାଙ୍ଗୀ ନର୍କରୁ ଉଦ୍ଧାର ହୋଇଯିବ। ଲକ୍ଷ୍ମୀ ଠାକୁରାଣୀ କହିଲେ, ପିତାମହ, ଆପଣଙ୍କର ଗୋଟିଏ ନାମ ଅଛି ନା ବେଦପତି, ଆପଣ ହେଉଛନ୍ତି ବେଦମାନଙ୍କର ପତି, ତେଣୁ ଆପଣ ମୋତେ ବେଦଧ୍ୱନି ଶୁଣାନ୍ତୁ, ମୁଁ ବେଦଧ୍ୱନି ଶ୍ରବଣ କରି ଯିବି, ତେଣୁ ବାମାଙ୍ଗୀ ନର୍କରୁ ଉଦ୍ଧାର ହେବି। ପିତାମହ କହିଲେ, ମା ଠାକୁରାଣୀ, ଆପଣ ମୋତେ କହିବାକୁ ପଡ଼ିନଥାନ୍ତା, ମୁଁ ଆପଣଙ୍କୁ ବେଦ ଶୁଣାଇ ଦେଇଥାନ୍ତି, ହେଲେ ବେଦ କ'ଣ ବର୍ତ୍ତମାନ ମୋ ନିକଟରେ ଅଛି କି? ଲକ୍ଷ୍ମୀ ଠାକୁରାଣୀ କହିଲେ, ପିତାମହ, ଆପଣ ହେଲେ ବେଦପତି, ଆପଣଙ୍କ ନିକଟରେ ପୁଣି ବେଦ ନାହିଁ? ନାଇଁ ମା, ମୋ ପାଖରେ ବେଦ ନାହିଁ। ପିତାମହ କହିଲେ, ନା ସେ ବେଦ ତାହେଲେ ଅଛି କେଉଁଠି? ନା ବାମନାବତାରେ ତୁମ ସ୍ୱାମୀ ନେଇଛନ୍ତି, ବଳି ଦ୍ୱାରେ ପଢ଼ି ଆଉ ଫେରାଇ ନାହାନ୍ତି। ଜୟ ଜଗନ୍ନାଥ। ପିତାମହ କହିଲେ, ମା ଠାକୁରାଣୀ, ଯେତେବେଳେ ବାମନ ଅବତାର ହୋଇଥିଲେ ପ୍ରଭୁ ଜଗନ୍ନାଥ, ସେତେବେଳେ ବଳି ନିକଟକୁ ତିନି ପାଦ ଭୂମି ମାଗିବାକୁ ଯାଇଥିଲେ, ଆଉ ସେହି ସମୟରେ ସେ ମୋ ଠାରୁ ବେଦ ମାଗିକିରି ନେଇଥିଲେ ବଳି ଦ୍ୱାରରେ ବେଦ ଧ୍ୱନି କରିବା ପାଇଁ। ସେହିଦିନଠାରୁ ସେ ବେଦକୁ ସେ ମୋତେ ଆଉ ଫେରାଇ ନାହାନ୍ତି, ତେଣୁ ମୋ ପାଖରେ ବର୍ତ୍ତମାନ ବେଦ ନାହିଁ। ଆପଣ ଯାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ କହିବେ, ତାଙ୍କ ନିକଟରେ ବେଦ ଅଛି, ସେ ବେଦ ପାଠ କରିବେ, ଆପଣ ବେଦଧ୍ୱନି ଶ୍ରବଣ କଲେ ବାମାଙ୍ଗୀ ନର୍କରୁ ଉଦ୍ଧାର ହେବେ। ମା ଠାକୁରାଣୀ କହିଲେ, ପିତାମହ, ପ୍ରଭୁ ଯେଉଁ ଭଳିଆ ରାଗିଛନ୍ତି, ମୁଁ ବର୍ତ୍ତମାନ ତାଙ୍କୁ ଯାଇ କହିବି ଯେ ମୋତେ ବେଦ ଶ୍ରବଣ କରାନ୍ତୁ, ବେଦଧ୍ୱନି ମୋତେ ଶୁଣାନ୍ତୁ, ସେ କ'ଣ ମୋତେ ଶୁଣାଇବେ? ନା, ଯଦି ସେ ନ ଶୁଣାଇବେ, ବର୍ତ୍ତମାନ ତ ସିଏ ବେଦ ଆଉ କହିବେ ନାହିଁ, ବର୍ତ୍ତମାନ ରାଗିଛନ୍ତି, ବଳରାମ ରାଗିଛନ୍ତି, ପ୍ରଭୁ ମଧ୍ୟ ରାଗିଛନ୍ତି, ତେଣୁ ଆପଣ ଗୋଟିଏ କାମ କରନ୍ତୁ, ଆପଣ ତାଙ୍କୁ ଅଭିଶାପ ଦେଇ ଦିଅନ୍ତୁ। ଯେବେ ଭିକାରୀ ହୋଇବେ ପ୍ରଭୁ ଜଗନ୍ନାଥ, ତେବେ ତାଙ୍କ ମୁଖୁ ବେଦ ହୋଇବ ନିଃସୃତ। ଜୟ ଜଗନ୍ନାଥ। ପିତାମହ କହିଲେ, ମା ଠାକୁରାଣୀ, ତାଙ୍କର ଆଉ ମନେ ନଥିବ ବେଦ ତାଙ୍କ ପାଖରେ ଅଛି ବୋଲି, ତାଙ୍କର ମନେ ପକାଇବାକୁ ଗୋଟିଏ ବାଟ କରିବାକୁ ପଡ଼ିବ। କେମିତି ନା, ଯେବେ ଜଗନ୍ନାଥ ମହାପ୍ରଭୁ ଦରିଦ୍ର ହେବେ, ଭୋକ ଉପାସରେ ରହିବେ, ତେବେ ତାଙ୍କ ମୁଖରୁ ସେ ବେଦଧ୍ୱନି ବାହାରିବ, ତେବେ ତାଙ୍କର ମନେ ପଡ଼ିବ ବେଦ ପାଠ କରିବାକୁ। ଗୋଟିଏ କାମ କରନ୍ତୁ, ଆପଣ ଯାଆନ୍ତୁ, ପ୍ରଭୁଙ୍କୁ ଅଭିଶାପ ଦେବେ, ତାହେଲେ ପ୍ରଭୁଙ୍କ ମୁଖରୁ ବେଦ ନିଃସୃତ ହେବ, ଆଉ ଆପଣ ସେହି ବେଦକୁ ଶ୍ରବଣ କରି ଏ ବାମାଙ୍ଗୀ ନର୍କରୁ ଉଦ୍ଧାର ହେବେ। ମା ଲକ୍ଷ୍ମୀ ପିତାମହଙ୍କ ନିକଟରୁ ବିଦାୟ ନେଇ ଆସିଲେ। ପ୍ରଭୁଙ୍କ ସହିତ ଯେଉଁ ଝଗଡ଼ା ହେଲା ଆପଣ ସମସ୍ତେ ଜାଣିଛନ୍ତି।
ଏ ଯୁକ୍ତି ତର୍କ କଲେ, ଝଗଡ଼ା ଝାଣ୍ଟି ହେଲେ ଦୁଇ ଜଣ ଯାକ। ସିଏ ପ୍ରଭୁ କହିଲେ, ତୁମେ ଲୁଣିଆ ଝିଅ, ତୋ ବାପାଟା ଲୁଣିଆ। ମା କହିଲେ, ତୁମେ ଶବର ଘରେ ଖାଇଛ, ଏଠି ଖାଇଛ, ସେଠି ଖାଇଛ, ଶବର ବିଟାଳ। ତେଣୁ ସେ ଯାହା ଝଗଡ଼ା ହେଲା, ଲାଷ୍ଟ ବେଳକୁ ତାଙ୍କ ଝଗଡ଼ାର ମୀମାଂସା ହେଲା। ମା କ'ଣ କଲେ ନା ଅଭିଶାପ ଦେଲେ। କହିଲେ, ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହନ୍ତି ଆତ ଜାତ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। ଜୟ ଜଗନ୍ନାଥ। ଶେଷରେ ମା ଠାକୁରାଣୀ ଲକ୍ଷ୍ମୀ ସାଆନ୍ତାଣୀ ଆଜି ପ୍ରଭୁଙ୍କୁ ମୋର ଅଭିଶାପ ଦେଇଦେଲେ। କହିଲେ, ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଜାତ, ଯଦି ମୁଁ ସତ୍ୟରେ ଥିବି, ଏ ସତ୍ୟରେ ଯେବେ ଚନ୍ଦ୍ର ଉଦୟ ହେଉଥିବେ, ସୂର୍ଯ୍ୟ ଉଦୟ ହେଉଥିବେ, ତେବେ ହେ ପ୍ରଭୁ ଆପଣ 12 ବର୍ଷ ଯାଏ ଦରିଦ୍ର ହେବେ, 12 ବର୍ଷ ଯାଏ ଭିକାରୀ ହେବେ। ଆଉ ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତେବେ କାଳିଅ ଗଞ୍ଜନ। ଜୟ ଜଗନ୍ନାଥ। କହିଲେ, ମୁଁ ସେଇ ଚଣ୍ଡାଳୁଣୀ ଯଦି ଆପଣଙ୍କୁ ଅନ୍ନ ପରସିବି, ତାହେଲେ ଆପଣ ଦୁଇ ଭାଇ ଭୋଜନ କରିବେ। ସେହିଦିନ ମା ଲକ୍ଷ୍ମୀ ଠାକୁରାଣୀ ଅଭିଶାପ ଦେଇଥିଲେ ଜଗନ୍ନାଥଙ୍କୁ ବାମାଙ୍ଗୀ ନର୍କରୁ ଉଦ୍ଧାର ହେବା ପାଇଁ। ଆଉ ଯାହା ହେଲା ତାପରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ବଳରାମ ଜଗନ୍ନାଥ ବୁଲି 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 12 ବର୍ଷ କାଳ ଖାଇବାକୁ ନ ପାଇ, ପିଇବାକୁ ନ ପାଇ, ପିନ୍ଧିବାକୁ ନ ପାଇ ସେ ଦରିଦ୍ରତା ଭୋଗ କଲେ। ତାପରେ ଶେଷରେ ଯାଇ ମାଆଙ୍କର ଦ୍ୱାର ଦେଶରେ ପହଞ୍ଚିଲେ। ବଳରାମ କହିଲେ, କହ୍ନେଇରେ, ମୋ ଗୋଡ଼ ଫୋଟକା ହେଇଯାଉଛି ରେ, ମୁଁ ଆଉ ଚାଲିପାରୁନାହିଁ, ଏ ଭୋକର ଦାଉ ଆଉ ସହିପାରୁନାହିଁ, ଏ ଖରାର ଦାଉ ଆଉ ସହିପାରୁନାହିଁ। ଆରେ କ'ଣ କରିବାରେ କହ୍ନେଇ, ମୁଁ ଆଉ ଖାଇବାକୁ ନ ପାଇଲେ ଗୋଟିଏ ପାଦ ଚାଲିପାରିବି ନାହିଁ। ଗୋଟିଏ କାମ କରରେ କହ୍ନେଇ। କ'ଣ କରିବା ନା, ତୁମେ ଯାଇ ସେ ଯେଉଁ ଘର ଦିଶୁଛି ସେଇ ଘରର ଦ୍ୱାର ଦେଶରେ ବେଦଧ୍ୱନି କର। ହେ ଯହୁଁ ଦେବ ଜଗନ୍ନାଥ ଏମନ୍ତ ଶୁଣିଲେ, ପଞ୍ଚମ ସ୍ୱରରେ ଯାଇ ବେଦ ଧ୍ୱନି କଲେ। ଜୟ ଜଗନ୍ନାଥ। ଯେତେବେଳେ ବଳଭଦ୍ରଙ୍କର ଆଦେଶ ପାଇଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନେ ପକାଇଦେଲେ ବଳଭଦ୍ର ବଡ଼ ଠାକୁରେ ଯେ ବେଦଧ୍ୱନି କର। ତେଣୁ ଜଗନ୍ନାଥଙ୍କର ସେ ବେଦ ମନେ ପଡ଼ିଲା, ପଞ୍ଚମ ସ୍ୱରରେ ବେଦଧ୍ୱନି କଲେ। ଯେଉଁ ବେଦଧ୍ୱନି କି ଶୁଣିଲେ ନିର୍ଜୀବ ସଜୀବ ହୋଇଯିବ, ଅନ୍ଧ ନୟନ ଫେରି ପାଇବ, ଅପୁତ୍ରିକ ପୁତ୍ର ପାଇବ। ଆଜି ମା ଲକ୍ଷ୍ମୀ ଠାକୁରାଣୀଙ୍କ କର୍ଣ୍ଣରେ ପଡ଼ିଯାଉଛି। ମା ସାଆନ୍ତାଣୀ ଗମ୍ଭୀରା ଭିତରେ ପଲଙ୍କ ଉପରେ ଶୟନ କରିଥିଲେ। ମା ଯେତେବେଳେ ଶୁଣି ଦେଇଛନ୍ତି ଯେ ବେଦଧ୍ୱନି ତାଙ୍କର କର୍ଣ୍ଣରେ ପଡ଼ିଛି, ତେଣୁ ନିସ୍ତରିଲି ନିସ୍ତରିଲି ବୋଲି ଡାକ ଦେଇଛନ୍ତି। ଏ ପଲଙ୍କ ଉପରେ ଯେ କମଳା ଶୋଇଥିଲେ, ନିସ୍ତରିଲି ନିସ୍ତରିଲି ବୋଲିଣ ବୋଇଲେ। ପଚାର ପଚାର ଦାସୀ ପଚାର ଲୋ ଯାଇ, କିସ ମାଗୁଛନ୍ତି ସେ ବ୍ରାହ୍ମଣ ଦୁଇ ଭାଇ। ଜୟ ଜଗନ୍ନାଥ। ତେଣୁ ମାଙ୍କ କର୍ଣ୍ଣରେ ବେଦଧ୍ୱନି ପଡ଼ିଲା, ମା ବାମାଙ୍ଗୀ ନର୍କରୁ ଉଦ୍ଧାର ହେଲେ। ମୋ ପ୍ରଭୁ ଦୁଇ ଜଣଙ୍କୁ ମୁଁ କେତେ କଷ୍ଟ ଦେଲି, ମୋ ପାଇଁ ଆଜି ମୋ ସ୍ୱାମୀ ଆଉ ଦେଢ଼ଶୁର କେତେ କଷ୍ଟ ପାଇଲେ। ଏ ବଡ଼ ଠାକୁରେ ମୋ ପ୍ରଭୁ ଆଜି ବହୁତ କଷ୍ଟ ପାଇଛନ୍ତି। ତେଣୁ ମା ନିଜେ ହସ୍ତରେ ଚଟୁ ଧରିଲେ, ରୋଷେଇଶାଳାକୁ ବିଜେ କଲେ, 60 ପଉଟି ରାନ୍ଧିଦେଲେ। ଯାହା ଯାହା ମୋ ପ୍ରଭୁଙ୍କୁ ଭଲ ଲାଗେ, ପୋଡ଼ ପିଠା ଠାରୁ ଆରମ୍ଭ କରି ଖେଚଡ଼ି ପର୍ଯ୍ୟନ୍ତ ସବୁ ରାନ୍ଧି ଆଜି ମୋ ମା ପ୍ରଭୁଙ୍କୁ ପରସିଲେ। ତେଣୁ ପ୍ରଭୁ ଦୁଇ ଜଣ ସ୍ନାନ ସାରି ଆସି ଭୋଜନ କଲେ। ଏଥର ଆମେ ଜାଣିବା ଯେ କଥାର ତତ୍ତ୍ୱ କ'ଣ ନା, ମା ଲକ୍ଷ୍ମୀ ବାମାଙ୍ଗୀ ନର୍କରୁ ଉଦ୍ଧାର ପାଇବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଅଭିଶାପ ଦେଇଥିଲେ। ତେଣୁ ଆମେ ସେ କଥାକୁ ନ ବୁଝି ଆଜିକାଲି ଆମର ଆଜିକାଲିର ମା ମାନେ ସମସ୍ତେ ଲକ୍ଷ୍ମୀଙ୍କର ଦ୍ୱାହି ଦେଇ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବାପାମାନଙ୍କୁ। ସେଇଟା ଠିକ୍ କଥା ନୁହେଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।